ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଆମେ ଆମର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆଜି ଚାଲନ୍ତୁ, ମମିଙ୍କୁ କହିବା କି କିଛି ନନଭେଜ୍ କରିବେ। ଚାଲନ୍ତୁ ମମି, ମମି।
ଆରେ ବାଇ ଚଢ଼େଇ ତୁମା
ମମି, ଚାଲୁନ କିଛି ଗୋଟେ ନନଭେଜ୍ ଆଜି କରିବା।
ଆରେ ବାଇ ଚଢ଼େଇ, ବାବା, ଦିଦି କଣ କହୁଛି ଶୁଣିଲୁ?
ତାହେଲେ ଆଜି ଟିକେ କ'ଣ ନନଭେଜ୍ ଟିକେ ରୋଷେଇ କରୁନ, ଖାଇବା।
କଣ କରିବା? ଚିକେନ ନା ମାଛ କରିବା?
ଆଜି ଟିକେ ମାଛ କର, ଖାଇବା।
ହଉ, ମାଛ କରିବା।
ହଁ।
ଯାଉନୁ, ଟିକେ ମାର୍କେଟରୁ ମାଛ ନେଇକି ପଳେଇ ଆସିବୁ।
ହଉ, ଯାଉ।
ହଉ, ନେଇକି ଆସେ, କରିବା।
ସାଙ୍ଗମାନେ, ଆମେ ମାଛ ନେଇ ଆସିଲୁ। ତ ଚାଲନ୍ତୁ, ମମିଙ୍କୁ କହିବା ଟିକେ କରିଦେବେ, ଖାଇବା, ଦେଖିବା କେମିତି ଲାଗୁଛି। ମମି, ନିଅ ନିଅ, ଟିକେ ଜଲ୍ଦି ଜଲ୍ଦି କରିଦିଅ।
ହଁ। ମାଛ ଆଣିଲୁ?
ହଁ।
ଆସିଗଲା ଆମର ମାଛ। ଚାଲନ୍ତୁ, ଶୀଘ୍ର ଶୀଘ୍ର କରିଦେବା ମାଛ ତରକାରୀ।
ହଉ, ଚାଲ, ଜଲ୍ଦି କରିଦିଅ। ସାଙ୍ଗମାନେ, ଏବେ ମାଛ ଧୁଆ ହେଉଛି।
ମାଛଟା ଧୋଇଦେବା, ଧୋଇକି ପରିଷ୍କାର କରିଦେବା। ବଢ଼ିଆ ମାଛ ଆଣିଛି। ଆଉ ଏଥର ମୋ ଝିଅକୁ ସବୁବେଳେ ପଠେଇ ମାଛ ଆଣିବାକୁ। ବଢ଼ିଆ ମାଛ କାଟିକି ଆଣିଛି। ମାଛକୁ ଧୋଇ ଦେଇକି ରଖିଦେବା, ଲୁଣ ହଳଦୀ ଗୋଳେଇଦେବା।
ମାଛ ପିସ୍ ଗୁଡ଼ା ଟିକେ ଦେଖେଇଲ କେମିତି ହେଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଇଛି ପିସ୍ ଗୁଡ଼ାକ। ବଢ଼ିଆ ସାଇଜ୍ କାଟିକି ଆଣିଛି ମୋ ଝିଅ, ଦେଖନ୍ତୁ। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇଦେବା। ଗୋଳେଇକି ତାକୁ ରଖିଦେବା ମାଛକୁ 5 ମିନିଟ୍। ତା ଦେହରେ ଆମର ଲୁଣ ଆଉ ହଳଦୀ ମିଶିଯିବ। ଲୁଣ ହଳଦୀ ମିଶିଗଲେ, 5 ମିନିଟ୍ ରଖିଦେଲେ କ'ଣ ହେବ କି, ମାଛଟାକୁ ଆମର ଲୁଣଟା ଭିତରେ ଟିକେ ମିକ୍ସ ହେଇଯିବ, ଯାହାଫଳରେ ମାଛଟା ଭିତରକୁ ଯାଇକି ଲୁଣଟା ସମାନ୍ୟ ହେବ। ମାଛ ଭଜାଟା ବି ଟେଷ୍ଟ ହେବ, ଭଜା ବି ଖାଇପାରିବ। ଲୁଣଟା ଭିତରକୁ ଗଲେ ଟେଷ୍ଟ ଆସେ। ଆଉ ସାଙ୍ଗେ ସାଙ୍ଗେ ଭାଜିଦେବା ଆମେ ମାଛଟାକୁ, କ'ଣ ହେବ? ଉପରୁ ଲୁଣ ଲାଗିବ, କିନ୍ତୁ ଭିତରକୁ ତା'ର ଲୁଣଟା ପାଶି ପଶିନଥିବ। ହେଇଗଲାଣି, ମାଛରେ ଲୁଣ ଆମର ଭେଦିଗଲାଣି। ଏବେ ଆମେ ମାଛକୁ ଭାଜିବା। ତ ମାଛ ତରକାରୀ କରିବା ପାଇଁ ଆମର ଏଠି ମୁଁ ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଦେଇଛି, ଆଳୁକୁ ଲମ୍ବା ଲମ୍ବା। ମାଛ ତରକାରୀ ତ ଜାଣିଥିବେ, ଆଳୁ ନ ପଡ଼ିଲେ ଜମା ଟେଷ୍ଟ ନାହିଁ। ମୋର ବି, ମୁଁ ଆଳୁକୁ ବହୁତ ଭଲ ପାଏ ମାଛ ତରକାରୀରେ। ଆଳୁ ଲମ୍ବା ଲମ୍ବା କରି କାଟି ଦେଇଛି, ଟମାଟୋ ଲମ୍ବା ଲମ୍ବା କାଟି ଦେଇଛି। ଏଇଟା ହେଉଛି ଆମର ଅଦା ରସୁଣ ଛେଚା, କାହିଁକିନା ମୁଁ ଗ୍ରାଇଣ୍ଡର ଆଜି କିଛି ୟୁଜ୍ କରିବିନି। ଛେଚା ମସଲାରେ ବହୁତ ଟେଷ୍ଟ ଲାଗିବ। ଏଇଟା ହେଉଛି ଆମର ଚଟଣି ପତ୍ର। ଏଇଟା ହେଉଛି ଚଟଣି ପତ୍ର। ଚଟଣି ପତ୍ର ସାଙ୍ଗମାନେ କାହିଁକି କହିଲି ନା, ମୋର ଓଡ଼ିଆ ଘରର ଗୋଟେ ପ୍ରଥା ଜାଣିଥାଏ, ଯାହାର ନାଁ ଯାହା ଥାଏ ଆମେ ସେଇଟା କିଛି କହୁନଥାଉ। ତ ମୋ ମାମୁଁ ଶ୍ୱଶୁରଙ୍କ ନାଁ ହେଉଛି ୟାର ନାଁଟା ଯାହା, ତ ସେଥିପାଇଁ ମୁଁ କହିବିନି। ଏଇଟା ହେଉଛି ମୁଁ ଚଟଣି ପତ୍ର କହେ। ଚାଲନ୍ତୁ, ମାଛ ଭାଜିବା ଆଉ ତରକାରୀ କରିବା। ଆମେ କରିବା ମାଛ ତରକାରୀ। ଗ୍ୟାସ ଲଗେଇବା, କଡ଼େଇ ବସେଇବା। କଡ଼େଇ ତାତିବ, ତାତିବ, ତାତୁନୁରେ ଜଲ୍ଦି। ସାଙ୍ଗମାନେ, ମୁଁ ଟିକେ ମଜା କରିଦିଏ, ଆପଣ କିଛି ଖରାପ ହେବେନି। ତାତିଗଲା କଡ଼େଇ। ଏବେ ଆମେ ପକେଇବା ଡବଲ ହିରଣ କଚି ଘନି ସୋରିଷ ତେଲ। ଏଥିରେ ମାଛ ଭାଜିଲେ ଟେଷ୍ଟ ଲାଗିବ। ତେଲ ପକେଇଦେଲେ। ଏବେ ଆମେ ମାଛ ତେଲ ଗରମ ହେଇଗଲେ ମାଛ ପକେଇବା। ହେଇଯାଇଛି, ଆମେ ଏବେ ପକେଇବା ମାଛ। ଦେଖନ୍ତୁ, ଆପଣଙ୍କୁ ଶୁଣାଯାଉଛି ନା? ମାଛ ଏବେ ପଡ଼ିଗଲା। ମାଛ ଏବେ ଆମେ ଭଜା ହେଇଗଲା, କାଢ଼ିଦେବା। ମାଛଟା ମୁଁ ହାଲକା ଭାଜିଛି। ତ ହାଲକା ଭାଜିଲେ କ'ଣ ହେଇଛି, ମାଛଟା ବହୁତ ସଫ୍ଟ ରହେ, ଆଉ ସଫ୍ଟ ରହିଲେ ଖାଇବାକୁ ବି ଭଲ ଲାଗିବ। ଆଉ ଗୋଟେ ଆମର ଆଉ ଯେତିକି ମାଛ ଅଛି ଆମେ ପକେଇଦେବା, ତାକୁ ଭାଜିଦେବା। ଏବେ ଆମର ମାଛ ଭଜା ସରିଗଲା।
ଏବେ ଆମେ ଆଳୁ ଗୁଡ଼ାକୁ ଭାଜିଦେବା। ସେଇ ତେଲରେ ଆମର ଆଳୁ ଗୁଡ଼ାକୁ ଭାଜିଦେବା। ଆଳୁ ଗୁଡ଼ା ଭଜା ହେଇଗଲେ ଷ୍ଟାର୍ଟ କରିଦେବା ମାଛ ତରକାରୀ। ମାଛରେ ଯେଉଁ ପକେଇବି ଆଳୁ ଗୁଡ଼ାକ ସବୁ ହେଇଗଲା, ତାକୁ ଆମେ କାଢ଼ିଦେବା। ଆଉ ଗୋଟେ ପ୍ୟାନ୍ ବସେଇଛି, ତା ଦେହରେ ତେଲ ପକେଇ, ତେଲ ତାତିଗଲାଣି। ତ ଏବେ ଆମେ ପକେଇବା ତେଜପତ୍ର, ଗୁଜୁରାତି। ତା ଦେହରେ ପକେଇବା ଆମେ କଟା ହେଇଥିବା ପିଆଜ ପକେଇବା। ପିଆଜକୁ ଟିକେ ଭାଜିଦେବା। କଟା ପିଆଜରେ ଆଉ ଛେଚା ପିଆଜରେ କଲେ ନା ମସଲାଟା ବହୁତ ଟେଷ୍ଟ ଲାଗେ। ତାପରେ ଗ୍ରାଇଣ୍ଡର ବଟା ବି ତା ହାର ମାନିଯିବ। ପିଆଜରେ ଆମେ ଏବେ ଦେଇଦେବା ଲୁଣ। ଲୁଣ ଦେଇଦେଲେ କ'ଣ ହୁଏ କି ଆମର ପିଆଜଟା ଶୀଘ୍ର ବ୍ରାଉନ୍ କଲର୍ ହେଇଯାଏ। ଅଳ୍ପ ଦେଇଦେବା ଟିକେ, ତରକାରୀ ପୁଣି ପକେଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ହେଇଯାଇଛି, ଲାଲ ଲାଲ ପଡ଼ିଯାଇଛି। ଏବେ ପକେଇଦେବା ଆମେ ଅଦା ରସୁଣ ଛେଚା ପକେଇଦେବା। ତାପରେ ଆମେ ଟମାଟୋ ପକେଇଦେବା। ଟମାଟୋ ଟିକେ ସିଝିଗଲେ, ଟମାଟୋ ସିଝିଯାଉ ତ ଟିକେ ଘୋଡ଼େଇ ଦେବା ଆମେ। ଏଠି ମୁଁ ରଖିଛି ମସଲା, ମାଛ ମସଲା, ଲୁଣ, ହଳଦୀ, ମିଟ୍ ମସଲା, ଲଙ୍କାଗୁଣ୍ଡ, ଏଇଟା ହେଉଛି ଆମର ଗରମ ମସଲା। ଏସବୁ ପକେଇବି।
ଦେଖନ୍ତୁ ସାଙ୍ଗମାନେ, ମମି ଏବେ ଲଙ୍କାଗୁଣ୍ଡ ପକେଇଦେଲେ।
ପିଆଜ ମସଲା ହେଇ ଆସିଲାଣି, ଏବେ ଆମେ ମସଲା ସବୁ ପକେଇଦେବା। ଲୁଣ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ। ମାଛ ଭଜାରେ ଲୁଣ ବି ପଡ଼ିଛି, ପିଆଜରେ ବି ଲୁଣ ଦେଇଥିଲି, ଲୁଣ ବି ପକେଇବା। ତାକୁ ଏବେ କଷିଦେବା। ମସଲା ଟିକେ ସିଝିବା ପାଇଁ ଆମେ ଏବେ ଦେବା ପାଣି ଦେଇଦେବା।
ଦେଖନ୍ତୁ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତରକାରୀ ହେଇସାରିଲା ପରେ କେମିତି ଲାଗୁଛି ଖାଲି ଟେଷ୍ଟ କରିବାର ଅଛି।
ଦେଖିବା ମସଲାଟା ଆମର କେମିତି ହେଇଛି। ୱାଓ, କି ବାସ୍ନା! ମସଲାଟା ଆମର ହେଇ ଆସିଲାଣି। ତ ତା ଦେହରେ ଆମେ ଏବେ ପକେଇଦେବା ଆଳୁ। ଆଳୁଟା ପକେଇକି କଷିଦେବା। ଆଳୁଟା ପକେଇକି ବର୍ତ୍ତମାନ କଷିଦେବା। ତାପରେ ଆମେ ଏବେ ଘୋଡ଼େଇ ଦେବା ଟିକେ, ଆଳୁଟା କଷି ହେଇଯାଉ ଟିକେ। ଦେଇଦେବା ଆମର ପାଣି। ଝୋଳ ଦରକାର ସେତିକି ପାଣି ଦେବେ, ବେଶୀ ଆପଣଙ୍କ ଇଚ୍ଛା। ପାଣି ଫୁଟିଗଲେ ଆମେ ଏବେ ପକେଇଦେବା ମାଛ। ତାପରେ ହେଇଯିବ ଆମର ମାଛ ତରକାରୀ ରେଡ଼ି। ଦେଖିଲେ ଆପଣମାନେ ମୋ ମାଛ ତରକାରୀ କେମିତି ଦେଖାଯାଉଛି। ଆଉ ଟିକେ ଘୋଡ଼େଇ ଦେବା, ମାଛ ପାଣି ଟିକେ ଫୁଟିଯାଉ, ତାପରେ ପକେଇବା ମାଛ। ମାଛ ଝୋଳ ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଆଳୁ ଝୋଳ ରେଡ଼ି ହେଇଗଲା। ଏବେ ଆମେ ପକେଇଦେବା ମାଛ। ମାଛ ପକେଇଦେବା।
ଚାଲନ୍ତୁ ଦେଖିବା, ଆମର ମାଛ ତରକାରୀ ରେଡ଼ି ପୁରା। ୱାଓ, କି ଟେଷ୍ଟି ହେଇଥିବ, ଦେଖାଯାଉଛି ପୁରା ଲାଲ ଲାଲ। ତା ଦେହରେ ଆମେ ପକାଇଦେବା ତା ଉପରେ ଆମର ଏବେ ଗରମ ମସଲା। ଗରମ ମସଲା ଦେଇଦେବା। ତାପରେ ଆମର ପକାଇଦେବା ଚଟଣି ପତ୍ର। ଚଟଣି ପତ୍ରଟା ପକାଇଲେ ତରକାରୀର ଟେଷ୍ଟ ଡବଲ ହେଇଯାଏ। ଦେଖନ୍ତୁ, କମେଣ୍ଟରେ ଜଣାଇବେ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତାପରେ ଏବେ ଛୁଆମାନଙ୍କୁ ଦେଇଦେବା ଖାଇବାକୁ। ଛୁଆମାନେ ଦେଖିକି କହିବେ, ଖାଇକି କହିବେ କେମିତି ହେଇଛି, ମମିକି ପ୍ରଶଂସା କରିବେ ନା କ'ଣ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା। ଏବେ ବନ୍ଦ କରିଦେବା ତରକାରୀ। ତରକାରୀ ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛ ତରକାରୀ ହେଇଯାଇଛି। ତା ସହିତ ଆମେ ମମି କରିଛନ୍ତି ମଟର ଭଜା। ତ ଆମେ ତା ସହିତ ପିଆଜ ଖାଉଛୁ, ଲେମ୍ବୁ ଆଉ କାକୁଡ଼ି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି ଆଜି। ଆମେ ତ ଏବେ ଚାଲୁଛୁ, ସବୁ ଖାଇଦେବୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କ ତରକାରୀଟା ଭଲ ଲାଗିଥାଏ ତ ଆପଣ ଟିକେ କମେଣ୍ଟରେ କହିବେ କେମିତି ଲାଗୁଛି। ଦେଖନ୍ତୁ ମାଛଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ବି, ଖାଇବାକୁ ବି ବହୁତ ଟେଷ୍ଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମ ମାଛ ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ।